ପ୍ରଚାର ମଇଦାନରେ ପୁରା ଦମ ଲଗାଇ ଦେଇଛନ୍ତି ନେତା। କିପରି ଜନତାଙ୍କ ପାଖରେ ପହଞ୍ଚିବେ ଏବଂ ଭୋଟ ହାତେଇବେ, ସେଥିପାଇଁ ଦଳ ବଳ ସଂଗ୍ରହ କରି ଲାଗି ପଡ଼ିଛନ୍ତି। ଭାଷଣରେ ପ୍ରତିଶ୍ରୁତି ହେଉ ଅବା ପିଠି ଥାପୁଡ଼ା, ଜନତାଙ୍କ ମନ ଜିତିବାକୁ ଅଣ୍ଟା ଭିଡ଼ିଛନ୍ତି ନେତା। କିଛି ସ୍ଥାନରେ ମଧ୍ୟ ସିନେ ତାରକାମାନେ ଓହ୍ଲାଇଥିଲେ ପ୍ରଚାର ମଇଦାନକୁ। ଦେଖନ୍ତୁ ଆଜି ଦିନ ତମାମ କେମିତି ରହିଥିଲା ପ୍ରଚାର କସରତ।
ଭୋଟ ପାଇଁ ନେତାଙ୍କ କସରତ, ରାତି ପାହିଲେ ମଇଦାନରେ ନେତା। ନିର୍ବାଚନ ଯେତିକି ପାଖଉଛି ସେତିକି ଜୋର ଲଗାଇ ନେତା କରୁଛନ୍ତି ପ୍ରଚାର। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡିର ବିଧାନସଭା ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ। ତେଲିବାହାଳି ହିଙ୍ଗୁଳାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲେ ପ୍ରୀତିରଞ୍ଜନ। ସୁକିନ୍ଦାରେ ବିଜେଡିର ବିଜୟ ହେବ ବୋଲି କହିଛନ୍ତି ଦଳର ଉପସଭାପତି ପ୍ରଫୁଲ୍ଲ ଘଡ଼େଇ।
ଜନସାଧାରଣ 6 ଥର ଏଠି ବିଜେଡି ଜିତେଇଛନ୍ତି। ଏଥର ମଧ୍ୟ ବିପୁଳ ବ୍ୟବଧାନରେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ ଜିତିବେ, ସନ୍ଦେହର ଅବକାଶ ଟିକିଏ ବି ନାହିଁ।
ଭୁବନେଶ୍ୱରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ସମ୍ବିତ। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କ ପାଇଁ ସାଲିଆସାହିରେ ଭୋଟ ମାଗିଛନ୍ତି ବର୍ଷା। ବର୍ଷାଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଆଗ୍ରହ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବିଭୂତି ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି ଫିଲ୍ମ ଷ୍ଟାର ଅନୁ ଚୌଧୁରୀ। ଅନୁ ହେଲିକପ୍ଟରରେ ଆସି ପାତ୍ରାପଡ଼ାରେ ପହଞ୍ଚିଥିଲେ। ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଅନୁଙ୍କର ଗୋଟିଏ ଝଲକ ପାଇବା ପାଇଁ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଉତ୍ସାହ।
ଲୋକଙ୍କ ଭିତରେ ଉତ୍ସାହ ବହୁତ ଅଛି ଆଉ ପରଜଙ୍ଗରେ ଆସିକି ମୋତେ ବହୁତ ଭଲ ଲାଗୁଛି। ଆଜି ବିଭୂତି ଭାଇଙ୍କ ପାଇଁ ମୁଁ ଆସିଛି ଆଉ ମୋର ବିଶ୍ୱାସ ଅଛି ଯେମିତି ଭାରତୀୟ ଜନତା ପାର୍ଟିଙ୍କ ପାଇଁ ସାରା ଓଡ଼ିଶାରେ ଉତ୍ସାହ ଅଛି, ପରିବର୍ତ୍ତନ ସ୍ୱର ଅଛି, ଆଉ ଏଠି ପରଜଙ୍ଗରେ ମଧ୍ୟ ବିଭୂତି ଭାଇ ଜିତିକି ଯିବେ।
ଭଦ୍ରକରେ ରୋଡ୍ ଶୋ କରି ଭୋଟ ମାଗିଛନ୍ତି ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ। ଯାଜପୁରରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଜୋରଦାର କରିଛନ୍ତି ପ୍ରଚାରକୁ। କୋରେଇରେ ସମସ୍ତଙ୍କର ନଜର, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ। ବିଜେଡି ପ୍ରାର୍ଥୀ ଅଶୋକ ବଳ ପୁରା ଦମରେ ପ୍ରଚାର କରୁଛନ୍ତି। ଲୋକଙ୍କୁ ବିଜେଡିରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି Ashok. Bureau report, Kanak news.